କ'ଣ ଲିଜା, ମଶା ଧୂପ ଦଉଛ?
ଧୂଆଁ ଦିଆହଉଛି।
ଆଁ?
ଧୂଆଁ।
ଧୂଆଁ ଦଉଛ ମଶା ଯିବେ ବୋଲି। ମଶା ମାରିବା ପାଇଁ କ'ଣ କ'ଣ ଦେଇଛ କୁହ। ଆଜିକାର ବ୍ଲଗ ନାଁ କ'ଣ ରଖିବା?
ମଶା ମାରିଲେ ଲିଜା।
ମଶା ଧୂଆଁ ଦେଲେ ଲିଜା।
ଗାଣ୍ଡର ଦେଲେ ଧୂଆଁ।
ଏ ଦେଖନ୍ତୁ, ଦୁଶୁଥିବେ କି ନାହିଁ ଏଠି?
ମରି।
ଏଇଟା ହାତ ପାଖରେ ବସି, ହାତ ପାଖରେ। ଆପଣମାନେ ନିହାତି ସେ ମଶା ଧୂପ ୟୁଜ୍ କରନ୍ତୁ ନାହିଁ। ତ ଏଇ ଘରେ ଏଇ ମାନେ ଏମିତିକା ୟୁଜ୍ କରନ୍ତୁ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ମୁଁ ବାଲେଶ୍ୱରରୁ ଆସିଲି ଡ୍ୟୁଟିରୁ। ତ ଏବେ ମୁଁ ଷ୍ଟାର୍ଟ କରିଲି। ଏବେ ରାତି ହେଲାନି, 6:30 ପାଖାପାଖି ହେଲାନି, ମାନେ ସନ୍ଧ୍ୟା ହେଇଛି। ତ ମୁଁ ଏବେ ବ୍ଲଗ୍ଟି ବନଉଛି। ତ ଏଇଟା କାଲିକା ପାଇଁ ବ୍ଲଗ୍ଟି ହେବ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ମୁଁ ବନେଇବି। ଆଉ ଲିଜା କ'ଣ କରୁଛନ୍ତି ଘରେ, ଆଉ ଆସିଲା ପରେ କ'ଣ ଚାଲିଛି ତାଙ୍କର, କ'ଣ ଘରେ ମଶା ଫସା ଧୂପ ଦେଉଛନ୍ତି, ତ ଦେଖିବା ତାଙ୍କର। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିଦେବା। କ'ଣ ଲିଜା, ମଶା ଧୂପ ଦେଉଛ?
ଧୂଆଁ ଦିଆହଉଛି।
ଆଁ?
ଧୂଆଁ।
ଧୂଆଁ ଦେଉଛ ମଶା ଯିବେ ବୋଲି। ତ ଦେଖିପାରୁଥିବେ ଆମ ଘରେ ଏତେ ମଶା। ହଁ।
ଅସମ୍ଭବ ମଶା, ଏ ବର୍ଷାର ବେଶୀ ମଶା ହଉଛନ୍ତି।
ବର୍ଷା ପାଇଁ ସବୁ ମାନେ ପଳେଇ ଆସୁଛନ୍ତି ଘରକୁ ନା, ଏ ବର୍ଷାରେ ଉଦା ହେଇଯାଉଛନ୍ତି ସେମାନେ ଆଉ ନା।
ହଁ।
ଆଉ ମାନେ କ'ଣ ପାଇଁ ଏତେ ମଶା ଆସୁ ଘର ଭିତରକୁ?
ତ କହିବ।
ମୁଁ କହିବି, ତମେ କହୁନ।
ସେ କଡ଼ର ଟିକେ ଦିଅ।
କେପାରିକି ଏପାରି କଡ଼କୁ ଦିଅ।
ବେଶୀ ମଶା।
ଯେ ଆମର ଏଠି ମଶା ଏତେ ହେଇଛନ୍ତି ବାବାରେ, ଏଇଗୁଡ଼ା ସବୁ ଗୋଟା ଗୋଟା ମଶା ଏଠି ବହୁତ ବୁଲୁଛନ୍ତି, ଜଣା ପଡ଼ୁନାହିଁ ନା, ଗୋଟେ ଗୋଟେ ଫଳେଇ ଦେଉଛନ୍ତି ନା। ହଁ।
ବର୍ଷାରେ ଥଣ୍ଡା ରହିଲା, ଫ୍ୟାନ୍ ବନ୍ଦ କରିଦେଲା ବେଳକୁ
ମଶା ପୁରା ଜଡ଼ି ଯାଉଛନ୍ତି। କାଇଁ କାଇଁ ଭମ କରୁଛୁ?
ଭେଣି ଭେଣି କରୁଛନ୍ତି।
ଭେଣି ଭେଣି କହୁଛନ୍ତି ନା, ଭେଣି ଭେଣି ଡାକୁଛନ୍ତି, କହିଲେ ଭେଣି ଭେଣି। ତ ଦେଖିପାରୁଥିବେ, ଡୁଙ୍କାରେ ଏବେ ନିଆଁ ପକେଇବ ଘର ଭିତରେ ତ ଜାଣି। ହେଁ, ଡୁଙ୍କାରେ ସିଷ୍ଟମ୍ କରିଦେଇଛୁ। କ'ଣ କ'ଣ ଦେଇଛ ନା?
କାଲି ନଡ଼ିଆ କଥା ଟିକେ
ମଶା ମାରିବା ପାଇଁ କ'ଣ କ'ଣ ଦେଇଛ କୁହ।
ଖାଲି
ଆଜିକାର ବ୍ଲଗ ନାଁ କ'ଣ ରଖିବା?
ମଶା ମାରିଲେ ଲିଜା।
ମଶା ଧୂଆଁ ଦେଲେ ଲିଜା।
ଗାଣ୍ଡର ଦେଲେ ଧୂଆଁ।
ମଶା ଗାଣ୍ଡିରେ ଦେଲେ ଧୂଆଁ, ଠିକ୍, କରେକ୍ଟ। ତ ଦିଅ, ମଶା ଭଲିକି ତାଙ୍କୁ ଧୂଆଁ ଦିଅ, ମଶା ଦେହକୁ ମରିବ ହେଲା।
ଏଇ କୋଣ ଗୁଡ଼ାକର ବେଶୀ।
ତ ବେଶୀ କୁଣ ଗୁଡ଼ା ଲୁଚିକି ରହୁଛନ୍ତି ୟା ଭିତରେ ସବୁ, ଏ ତଳକୁ ପୁରା ପଳେଇଯାଉଛନ୍ତି। ଏ ତଳେ ପୁରା ଭଲିକି ଦିଅ ତାଙ୍କୁ।
ବିଛଣା କର ଭଁ ଭଁ ଭଁ।
ହୁଁ, ଧୂଆଁ ତ ବାହାରୁନି ତମର।
ବାହାରିବ ହବ।
କାଇଁ ଲୋ?
ଧୀରେ ଧୀରେ ଧୂଆଁ ଗୁଡ଼ା ଭଲ।
ଦେଖିପାରୁଥିବେ, ଦେଖେ ଦେଖେ, କିଛି ଦେଇଛ ତମେ, ଦେଖାଅ ଟିକେ।
ନା।
ଦେଖିପାରୁଥିବେ, ନଡ଼ିଆ କତା ଆଉ କି ଦେଇନ, ଧୂଣା ତା ଭିତରେ ଦେଇଛ ତ? ଧୂଣା ଦିଆହେଇଛି ଆଉ।
ଏଇଟା ହିଁ।
ସେଇଟା ଧୂଆଁ କରିବ ନା।
ଏଇଟା ମଣି ତମକୁ ତମ ପ୍ରତି ବି ଖରାପ ନାହିଁ।
ମୋ ପ୍ରତି ଖରାପ ନି ମାନେ ମୁଁ ବୁଝିପାରିଲିନି।
ବୁଝିପାରିଲନି ମାନେ?
ହଁ।
ମଶା ଧୂଆଁଟା ମାନେ ଏଇ ଧୂଆଁଟା ଆମ ନାକ ଭିତରକୁ ଗଲେ ଏଇଟା ଖରାପ ନୁହେଁ।
ଖରାପ ନିଏ।
ଆଉ ସେ ଯୋଉ ମଶା ଧୂଆଁଟା ଦଉଛନ୍ତି ନା, ବିକ୍ରି ହଉନି ନା, ସେଇଟା କିସ କାଳେ କେମିକାଲ।
ସେଟା ନାକକୁ ଗଲେ ଖରାପ ନା। ତ ଲିଜାଙ୍କ କଥା ବୁଝିପାରୁଥିବେ। ତ ନିହାତି ଘରେ ମଶା ଯଦି ଖାଉଛନ୍ତି, ତାହେଲେ ଏଇ ଧୂଣା ଦେଇକି, ନଡ଼ିଆ କତା ଦେଇକି କରନ୍ତୁ ନା। ହଁ, ଠିକ୍, କରେକ୍ଟ। ଧୂଆଁ କାଟ, ଧୂଆଁ କାଟ, ଧୂଆଁ କାଟ। ଭାଲା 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 ଭାଲା, ରୁହ ରୁହ, ଭରି ତାକୁ ଇଏ କର। ଫୁଙ୍କ ଫୁଙ୍କ, ଫୁଙ୍କିଲାକୁ ଯାଇକି ଜଳୁଛୁ। ଠିକ୍ ନା, ଫୁଙ୍କିଲାକୁ ଜଳୁଛୁ।
ବେଶୀ ଜୋର ହବା ଦରକାର ନାହିଁ।
ନା, ବେଶୀ ଜୋର ନହେଲେ, କୁହୁଳିଆ ନହେଲେ ନା, ଧୂଆଁଟା ମଶାଟା ମରିବନି।
ଏଇନ ଯିବେ ଦେଖିବ ଧୀରେ ଧୀରେ।
ଖାସ୍ ନା, ଯିବେନି ସେରକମ।
ଫ୍ୟାନ୍ ଚଲାଇଦେଲେ ପଳେଇବେ, ପଳେଇଗଲେଣି, ଆଉ ନାହାନ୍ତି।
ଅଛନ୍ତି, କାମୁଡ଼ୁଥିଲା, ଏଇଠି ବୁଲୁଥିଲେ।
ଏରିଆ ଛାଡ଼ି ଦେଇ ସାରିଲେଣି।
ଏତିକି ଧୂଆଁରେ କ'ଣ ଯାଉଛୁ ନା, ଏ ଧୂଆଁ ବାହାରୁଛି ହାଲୁକା ହାଲୁକା ଖାଲି। ଟିକେ ତାକୁ ଇଏ କର ବଡ଼ ଜୋରକା।
ହେଇଛି ଦେଖ।
ତମେ ତ ଦୀପ ବୁଲିଲା ଭଳିଆ ଦୀପ ବୁଲୁଛ।
ପୋକଡ଼ା ମରିଗଲେଣି ଦେଖ, ସେନ୍ସ ପଳେଇଲାଣି।
କାଇଁ?
ଖଟ ଉପରେ ଚାଲି ପାରୁନି।
ପୋକ ତମେ ତ ଦୁଶୁଛି, ମତେ ଦୁଶୁ ନାହିଁ।
ସେନ୍ସ ପଳେଇଲାଣି।
ତାହେଲେ ତମେ ସେନ୍ସଲେସ୍ କରି ପକେଇଲଣି ନାହିଁ। ଲିଜା କହୁଛନ୍ତି କ'ଣ ବେଡ଼୍ରେ କେଇଠି ପଡ଼ିଛି ଦେଖିବା। ହଁ, ଗୋଟେ ପୋକ ଦେଖିବାର ତ ଚାଲିପାରୁନାହିଁ। ଡେଇଁ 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 ଯାଉଛି। ଦେଖିବା ତ ଏ କ'ଣ ପୋକ, ମୁଁ ବି ଜାଣିପାରୁନି କ'ଣ ପୋକ ଏଇଟା। ଲିଜା ପୋକ ମାରିଲେ ଲିଜା, ଆଜି ସବୁ ପୋକ ତମେ ମାରିଛ ଆଉ ନା କିସ?
ସବୁ ରାଗ ସୁଝେଇ।
ପୋକମାନଙ୍କୁ ମାରିକି କ'ଣ ରାଗ ତୋର ଏତେ ପୋକମାନଙ୍କୁ ମାରି?
ସବୁବେଳେ ମଶା ଖାଇକି ଫୁଲି
ଦି ହାତ ଫୁଲେଇ ଦେଉଛନ୍ତି ନା?
କୁଣ୍ଡଉଛି ଖାଲି।
ଦି ହାତ। ଏ ମଶା ଗୁଡ଼ାକ ଗୋଟେ ଗୋଟେ ଉଛୁଣି ଆସୁଛି କିଛି କନା, କଳା କଳା ମଶା।
ବଣ ମଶା।
କଳା କଳା, ଯେଉଁଟା କଳା ଧଳା ଗାର ଗାରିକା ପଡ଼ିଥିବ। ବୁଣା ମଶା କାମୁଡ଼ୁଛନ୍ତି ଯେଇଠି ଫଳେଇ ଦେଉଛନ୍ତି, କୁହୁଳୁଛୁ ମାନେ ନା। ତ ଦେଖିପାରୁଥିଲେ, ମଶା ମାରି ସାରିଲେନି ଲିଜା, ଧୂଆଁ ତାଙ୍କର ବନ୍ଦ ହେଇଗଲା କେନେ।
ସେତିକି।
ହାଲୁକା ହାଲୁକା ଧୂଆଁ ହେଉଛି।
ଏତିକି ଏତିକି ଧୂଆଁ ନା ଟିକେ ଆସ୍ତେ ଆସ୍ତେ କୁହୁଳି କୁହୁଳି ତାର ଧୂଆଁ ବାହାରିବ ବୋଧେ ବେଶିକା ନା? ନା କୁହୁଳି କୁହୁଳି ବାହାରିବ ବେଶିକା।
କୁହୁଳି କୁହୁଳି ବାହାରିନି, ସେଇ ଯୋଉ ଧୂଆଁ ମାନେ ପଳେଇବେ।
ପଳେଇବେ। ହଉ, ଏତିକି ଏତିକି ଧୂଆଁ ବାହାରୁ, ବେଶୀ କାଢ଼ନି। ଧୂଆଁ ଯେତିକି ଦେଲେ ଭଲ।
ବସିବା ଦଉନାହାନ୍ତି।
ହୁଁ, ବସତେ ତ ଦଉନାହାନ୍ତି। ଆଉ ମୋର ତ ଫାଷ୍ଟ ପଙ୍ଖାଟା ବନ୍ଦ କରିଦେଲି ଫାଷ୍ଟ, ଆଗେ ଫୋଡ଼େଇ ଦେଇ ଚାଲିଲା ହାତ ଫାତର। ଆଉ ତାପରେ ଯାଉ ପଙ୍ଖାଟା ଦେଲାରୁ ପଳେଇଗଲେ। ଏଇ ତାପରେ ତ ଏଇ ଯାଉ ଏବେ ଦେଇଦେଲୁ ଯେ ଆଉ କାହିଁକି ଫୋଡ଼ଉନାହାନ୍ତି, ସେ ପଳେଇଗଲା ବାହାରକୁ ବୋଧେ ନା?
ଫେର କମିବନି, ଚାଲିବେ।
ଆଁ?
ଫେର କମିବନି, ଚାଲିବେ।
ହୁଁ, ନା, ଏଇଟା ଇଏ ଦେଇ ଦେଇକି ଜଳୁଥାଉ, ତା ଚାଲିଥାଉ ସେଇଟା, ତାପରେ କମିଯାଉ, ମାନେ ବନ୍ଦ କରିଦେବୁ ଲାଷ୍ଟରୁ ହେଲା। ଦେଖିପାରୁଥିବେ ଫ୍ରେଣ୍ଡ, ଧୂଆଁ ଆସ୍ତେ ଆସ୍ତେ ବଢ଼ୁଛି। ଇଏ ଦେଖ, ଧୂଆଁ ଆସ୍ତେ ଆସ୍ତେ ବଢ଼ିଲାଣି ନାହିଁ, ଯାଉଛି ଡାଇରେକ୍ଟ ଲିଜା ମୁହଁ ପାଖକୁ।
ମତେ କିନ୍ତୁ ବଢିଆ ଲାଗୁଛି।
ବାସ୍ତୁ ତମକୁ? ହଁ, ବାବା।
ଧୂଆଁଟା ଭଲ ଲାଗେ।
ଧୂଣା ଶୁଙ୍ଘିତେ ଭଲ ଲାଗେ ନା କିଛି ତମକୁ?
ଧୂଣାଟା ବଢିଆ ଲାଗେ, ତମେ ଜାଣିନ ତାହେଲେ।
ହୁଁ?
ଧୂଣାଟା ବଢିଆ ଲାଗେ।
ଭଲ ଲାଗେ, ବଢ଼ିଆ ଲାଗେ ନା ଭଲ ଲାଗେ?
ଭଲ ଲାଗେ, ବଢିଆ ଲାଗେ।
ମାନେ ଖାଇଛ ତମେ?
ବଢିଆ ଲାଗେ ନା।
ବଢ଼ିଆ ଲାଗେ ମିନିଂଟା ହେଲା ଯେଟା ଖାଇସାରିଲା ପରେ ଲୋକ କୁହନ୍ତି ବଢ଼ିଆ ଲାଗିଲା, ବଢ଼ିଆ ଲାଗେ, ବଢ଼ିଆ ଲାଗେ ଖାଇତେ ମୋତେ ଯେ ଏଇ ଜିନିଷଟା ଖାଇବନି ନା, ବଢ଼ିଆ ଲାଗେ। ଭଲ ଲାଗେ।
ସେମ୍ ଦିଟା ଯାକର ଗୋଟେ।
ଗୋଟେ କଥା ନା, ମୁଁ ତ ବୁଝିପାରିନଥିଲି। ମୁଁ ଆକ୍ଚୁଆଲି ଉଲ୍ଟା କୁହେ। ଭଲ ଲାଗେ ଯେଟା ମୋତେ, ହଁ ଭଲ ହେଇଛି, ଭଲ ଲାଗୁଛି। ଯେଟା କପଡ଼ା ଗୋଟେ ପିନ୍ଧିଛେ ଆମେ, ଏ କପଡ଼ାଟା ଭଲ ଲାଗୁଛି ନା, ହଁ ଭଲ ଲାଗୁଛି। ଖାଇବାଟା ମୋତେ ହଁ ବଢ଼ିଆ।
ବଢିଆ ହେଇଛି।
ହଁ।
ବଢିଆ ହେଇଛି।
ଏସ୍, କି ଧୂଆଁ ବାହାରିଲା ରେ! ଇଏ ତ ପୁରା ଏଥର ମସ୍ତ ଧୂଆଁ କରିଦେଲ ତମେ।
ତମର ପୁରା ଧୂଆଁ ହଉନଥିଲା।
ହଁ, ଏଥର ଧୂଆଁ ହେଇଛି। ଶୋଇଯିବ ନାଇଁ କି? ବାସ୍ ସାବାସ୍, ଗଡ଼ି ପଡ଼ିଲ। ହଁ, ମଶା ଧୂଆଁ ଦେଇକି ଗଡ଼ି ପଡ଼ିଲ। ହି ହି, ଦାନ୍ତ ଦେଖାଉଛି, ହି ହି।
ପାଗ ଦେଇଛି।
ଶୋଇବା ପାଇଁ।
ଶୋଇବା ପାଇଁ।
ହଁ, ବର୍ଷା ପାଗ ଚାଲିଛି।
ଦିନ ସାରା ପଳଉଛ, ଛୁଆକୁ ଟିକେ ସମ୍ଭାଳିବାର ନାହିଁ।
ହାଲୁକା ହାଲୁକା।
ଉଛା ତମେ ଛୁଆ ସମ୍ଭାଳ, ମୁଁ ଶୋଇଯାଏ।
ହୁଁ, ମୁଁ ସମ୍ଭାଳିବି, ତମେ ଶୋଇଯିବ। ହଁ, ତ ରାତିରେ ମୁଁ ଆସିକି ପହଞ୍ଚିଲି, ଆଉ କ'ଣ କରିବା ଫ୍ରେଣ୍ଡ? ତ ଦେଖିପାରୁଥିବେ, ମୋର ବି ଏତେ ପର୍ଯ୍ୟନ୍ତ ଶୁଖି ନାହିଁ, ଉଦା ଅଛି ଏଇଟା। ତ ମୁଁ ଏବେ ଆସିକି ଡ୍ୟୁଟିରୁ ପହଞ୍ଚିଲି ଘର। ତ ବହୁତ ଦିନ ହେଲାନି ମୁଁ ବ୍ଲଗ୍ ଫ୍ଲଗ୍ ବି ବନେଇ ପାରୁନାହିଁ, କ'ଣ ପାଇଁ ନା ତ ଡ୍ୟୁଟି ଏବେ ଗୋଟେ ନୂଆ ମୁଁ କରୁଛି, ତ ସେଠି ଟିକେ ବ୍ୟସ୍ତ ରହିଯାଉଛି, ତ ମୁଁ ଆଉ ଏଠି ଟାଇମ୍ ଦେଇପାରୁନି ବ୍ଲଗ୍ ପାଇଁ। ତ ବହୁତ ଦିନ ପରେ ଆସିଲା ମୋର ଏବେ ବ୍ଲଗ୍ଟି। ତ ନିହାତି ଫୁଲ୍ ଟିକେ ୱାଚ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ନେକ୍ସଟ ମୁଁ ଚାହିଁବି, ଚେଷ୍ଟା କରିବି, ମୋର ଭଲ ଭ୍ୟୁ ଆସିଲେ ମୁଁ ଆସ୍ତେ ଆସ୍ତେ ଏଇ ରାତିରେ ଭିଡ଼ିଓ କରିକି ସକାଳକୁ ଛାଡ଼ିବି। ତ ଏଇଟା ମୁଁ ସକାଳକୁ ଅପଲୋଡ଼ କରିବି ଏଇଟା। ତ ଚାଲନ୍ତୁ ଦେଖିବା ଆଉ ମଶା। ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖିପାରୁଥିବେ ମଶା ଗୋଟେ ବୁଲୁଛି, ଏ ଦେଖନ୍ତୁ, ଦୁଶୁଥିବେ କି ନାହିଁ ଏଠି।
ମୋରି
ହାତ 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 ପାଖରେ ବସି, ହାତ ପାଖରେ। ପିଟି ପିଟି, ର ର ର ର, ପଳେଇଗଲା, ପଡ଼ିଗଲା। ବାପରେ, ଧୂଆଁ ତ ଏ ଧୂଆଁରେ ଫ୍ରେଣ୍ଡ ରହି ହେଉନାହିଁ, ବହୁତ ଯୋଉ ଧୂଆଁ ହେଲାଣି ଦେଖିପାରୁଥିବେ।
ସେମିତି ପାଣି ପକେଇ ଦିଅନ୍ତୁନି କଣ?
ମଶା ପାଇଁ ବଡ଼ କଷ୍ଟ, ମଶା ପାଇଁ ଯେତିକି ଧୂଆଁ ଦିଆହେଉଛି। ଆଉ ଆଜି ମଶାରେ ବ୍ଲଗ୍ଟେ ହେଲା ମଶା ପାଇଁ। ଆଉ ଜାଣିପାରୁଥିବେ, ଆଜି ଆପଣମାନେ ନିହାତି ସେ ମଶା ଧୂପ ୟୁଜ୍ କରନ୍ତୁ ନାହିଁ। ତ ଏଇ ଘରେ ଏଇ ମାନେ ଏମିତିକା ୟୁଜ୍ କରନ୍ତୁ, ନଡ଼ିଆ କତା ଆଉ ଧୂଣା ଦିଅନ୍ତୁ, ମଶା ବି ପଳେଇବ ଆଉ ମାନେ ଭଲ ଲାଗିବ। ଏଇଟା ଶୁଙ୍ଘିଲେ ବି ଦେହ ପାଇଁ କିଛି କ୍ଷତିକାରକ ନୁହେଁ, ଭଲ ନାଇଁ ଲିଜା? ହଁ, ଭଲ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଚାଲିଛି ଘରେ। ଆଉ ବର୍ଷା ପାଗଟି ବାହାରେ ଦେଖିବା ଚାଲନ୍ତୁ। ବର୍ଷାଟା ଝିପି ଝିପି ଚାଲିଛି, ସରିନାହିଁ। ତ ଦେଖିପାରୁଥିବେ, ଆବାଜ ଆପଣମାନଙ୍କୁ ଶୁଭୁଛି କି ନାହିଁ। ଗଛକୁ ଦେଖିପାରୁଥିବେ, ଗଛ ପୁରା ଉଦା, ବହୁଛି ପାଣି। ଆଉ ଆମର ଏଠି ଦେଖିପାରୁଥିବେ, ପାଣି ଏଠି ବି ବହୁଛି ଥୁପ୍ ଥୁପ୍। ତ ସ୍ଲୋ ସ୍ଲୋ ବର୍ଷା ହେଉଛି, ହାଲୁକା ବର୍ଷା ହେଉଛି, ବେଶୀ ଜୋର ବର୍ଷା ହେଉନାହିଁ। ତ ପକାଉଥିଲା, ଏବେ ଟିକେ କମିଯାଇଛି। ତ ଦେଖିପାରୁଥିବେ, ପାଗ ପୁରା ମଜା ଦେଇଛି, କିନ୍ତୁ ଚାଷୀମାନଙ୍କର ବଡ଼ ହସ୍ତ ନେଉଛନ୍ତି। ହଁ, ଦେଖୁଛି ଦେଖୁଛି। ଏଠି କିସ ତୋର? ଏଠି ଦେଖିପାରୁଥିବେ, ଛୁଆ ଆମର ଆସିକି ମୋବାଇଲ ଧରିକି ବସିଛି। ଡେଲି ତାର ମୋବାଇଲ ଦରକାର ନା? ମଶା ଖାଉନି କି? ହଁ, ଚିଲା ମାରୁଛୁ ଖାଲି। ଏଠି ଏମାନେ ବାପା ଏକା ବସିଛନ୍ତି, ଛୋଟା ଭାଇ ବସିଛି, ଆଉ ଇଏ ତାର ବାବା ଉପରେ ଧରିକି ମୋବାଇଲ ଦେଖିକି ବସିଛି। ହଁ, ସେ ମୋବାଇଲ ସଦାବେଳେ କ'ଣ ପାଇଁ ଦେଖୁଛୁ? ଆଖି ଖରାପ ହେଇଯିବ ନା, ଚଷମା ନେଇବୁ ନା କିସ ତୁ? ହଁ, ଚାହୁଁନା ଏଇ ଜିନ୍ଦାବାଦ। ତା ଆକ୍ସନ୍ ଟିକେ ଚାହୁଁ ତ, ଆକ୍ସନ୍ ଟିକେ ଚାହୁଁ ତାର। ଯା ଶୋଇବୁ ଯା। ସେ ମୋବାଇଲ କ'ଣ ପାଇଁ ଦେଖୁଛୁ ସଦାବେଳେ? ହଁ, ଆଖି ଖରାପ ହେଲେ କିଏ ବୁଝିବ ପାଇଁ? ଏଠି ଗୋଟେ ଛୁଆ ନା ଖାଇନି, ଚୁଡ଼ା କ'ଣ ସନ୍ତୁଳିକି ତା ମାମା ଦେଇଥିଲା, ସେଇଟା ଖାଲି ଖାଇଛି, ଆଉ କିଛି ଖାଇନାହିଁ। କେମିତି ହେଉଛି ସେ ପେଟ କେରେ ଫୁଟୁର ଫୁଟୁର କରି, ଏଇ ଫୁଟୁର ତାର ଆକ୍ସନ୍ ଯେ। ହଉ ହେଲା।
ସୁଜି ମିଶେଇଲେ ଖାଇବାକୁ ଭଲ ଲାଗେ।
କିନ୍ତୁ ଖାଲି ଚୁଡ଼ା ଦେଉଛୁ ନାଇଁ?
ହଁ।
ଆଉ ଖାଲି ଚୁଡ଼ାର ଆଉ ସେଇଟା ଚୁଡ଼ା ସନ୍ତୁଳା ଏଟା ଭଲ ଲାଗେ। ଖାଇନୁ କି ତୁ?
ହଁ, ସିଏ ସନ୍ତୁଳା ଖାଇଛି।
ବା ସେଗୁଡ଼ା ଦିଆହେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଧୂଆଁ ମୁଁ ବି ନେଇକି ଚାଲିଛି। ତ ବାପାଙ୍କ ରୁମ୍ରେ ଟିକେ ଦେଇଦିଏ, ଏ ଘରେ ଟିକେ ମଶା ଧୂପ ଦେଇଦିଏ। ପଙ୍ଖାଟା ବନ୍ଦ କରିଦିଅ ଟିକେ। ପଙ୍ଖାଟା ବନ୍ଦ କରିଦେ ଟିକେ, ଦେଇଦିଏ କାଳେ ପୁରା ମଶା ଏଠି ପଳେଇବେ ସବୁ। ବାପରେ, ଜଳୁଛୁ। ହଁ, ଟିକେ ନହେଲେ ଅଧିକା ଆଁ?
ମଶା। ମଶା।
ନହେଲେ ଅଧିକା ଆକ୍ଚୁଆଲି ଧୂଆଁ ହଉଛି ପଙ୍ଖାଟା ଦେଇଦେଲାକୁ। ଏଇ ଏତିକି ତ ଦେନେ ତା ମଶା କାଆଡ଼େ ପଳେଇବେ, ରହିବେ ନା ମଶା?
ଖଟ ତଳକୁ ଦେ, ଖଟ ତଳକୁ।
ଖଟ ତଳେ ମଶା ତ।
ଜାର୍ମ ମରିଯିବ।
ଦେଖିଆ।
କମ ଜାର୍ମ ଏଇ ଜିନିଷ ସବୁ।
ଏଇ ତ ତଳେ ଦେଇଦେଲେ ପୁରା ଧୂଆଁ ପୁରା ତଳୁ ଯେ ମଶା ଯିବ।
ଧୂଆଁଟା ଯାଉଛି ଦେହ।
ଆଖି ମାଖି ପଡିଲାନି ନାଇଁ? ଆଁ? ବର୍ଷା ଟୁପୁର ଟୁପୁର ଚଲେଇଛି।
ବର୍ଷା ପୁରା।
ଏଇ ଯେ ଧୂଣା ଦିଆହେଲା, ମୁଁ ଶୁଣି ବୋଉ ମଶା କାଁ କାଁ ଯିବେ କାଳେ ନା। ସେ ମଶା ଧୂପ ତମେ ଦଉଛ ବାବା, ସେ ଧୂପ ସେଟା ନାକକୁ ଶୁଙ୍ଘିନେ ଖରାପ। ଇଏ ଆଉ ଖରାପ ନା, ଇଏ ଭଲ, ଖରାପ ହବନି ଦିହ। ନା ସେଣ୍ଟ, ତାପରେ ଦିହ ଖରାପ ହବନି। ସେ ମଶା ଧୂପ ସେ କେମିକାଲ ଦିହ ଖରାପ ହଉଛି ଆକ୍ଚୁଆଲି।
ଧୂଳା ପରେ ଆଗରୁ ଦିଆହଉନା ଘର ଘର ସବୁ ଦିଏ।
ମଶା କାଆଡ଼େ ପଳେଇବେ।
ମଶା ପଳେଇବେ।
ହଁ, ତ ଚାଲନ୍ତୁ, ହେଇଗଲା ତାଙ୍କର ଏତିକିରେ ବହୁତ। ମୁଁ ବି ସହିପାରୁନି ଏ ଧୂଣା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍।
କଡ଼ା ଢାଙ୍କୁଣି ସେଠି ନାହିଁ।
କ'ଣ?
ଫ୍ରିଜରେ।
ତ ଦେଖିପାରୁଥିବେ, ଏବେ ଲିଜା ଭଜା ଭାଜିଲେଣି ନାହିଁ। ଆଉ କ'ଣ ଏଇଟା କିସେ କିସେ ଭଜା ଏବେ?
କାଙ୍କଡ଼ ଆଳୁ।
କାଙ୍କଡ଼ ଆଳୁ ଭଜା। ତ ଏଠି କାଙ୍କଡ଼ ଆଳୁ ଭଜା ଲିଜା ଭାଜୁଛନ୍ତି, ତ ଏବେ ଖିଆ ହେବ। ଆଉ କ'ଣ?
ଢାଙ୍କୁଣୀଟା ମାଗିନି କିସ ଘିନି ଚାଲିଲା।
କିଏ ଏବେ ଇଏ ନା ସେ ମୋ କାର ଇଏ ଘିନି ଚାଲେ ସେ ମାମଦିକାରୀ ଆଉ।
ଏଥିରେ ପୁରା ଢାଙ୍କୁଣୀଟା ଦିଅନା।
କେଉଁ ଢାଙ୍କୁଣୀ? ଏଇଟା। ଆଚ୍ଛା, ଏଇଟା କହିଲେ ତାକୁ, ସେ ସେଠୁ ହାତ ପାଇବ ତାର। ନିଅ। ଆଉ ଏଟାରେ କ'ଣ ଲିଜା ଅଛି ଦେଖାଅ। କ'ଣ ଆଳୁ ଭର୍ତ୍ତା? ହଁ।
ପଣସ ମଞ୍ଜି ଆଳୁ ଭର୍ତ୍ତା।
ଓହୋ, ଛତୁ ଯେ ଥିଲା?
ଛତୁ ଦିନର ହେଇଥିଲା, ଆଉ ସାଙ୍ଗେ
ଆଉ ନାହିଁ, ସରିଯାଇଛି। ରାତିରେ କରିଥାନ୍ତେ ନା, ମୁଁ ଖାଇଥାନ୍ତି, ମନେ କରିଲନି ତ।
ମୁଁ ଜାଣିନି, ଦିଟା ନା ତିନିଟା ଛତୁ କରିଥିଲା ମାତ୍ର।
ଦୁଇ ତିନିଟା ହେଇଥିଲା। ତ ଆମ ବାଡ଼ିରେ ଆକ୍ଚୁଆଲି ହେଇଥିଲା, ସେ ଆଣିଥିଲେ, ତ ଖାଇସାରିଲେଣି ସେମାନେ। ତ ଏବେ ଭାଜୁଛନ୍ତି ଆଳୁ କାଙ୍କଡ଼ ଭଜା ଆଉ ଆଳୁ ଭର୍ତ୍ତା ହେଇଛି। ତ ଖାଇଦେବା ପେଟେ ଆଉ।
ରହ ନା।
ପେଟେ ଖାଇଦେଇକି ଟିକେ ରେଷ୍ଟ ନେବା, କାଲିକି ଫେର ଡ୍ୟୁଟି ଅଛି। ତ ଦେଖୁଥିଲେ ଆଜିକାର ବ୍ଲଗ୍। ତ ଆପଣମାନେ ନିହାତି ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଲିଜା ଯେମିତି ମଶା ଧୂପଟା ବନେଇଲେ, ତ ସେମିତି ମଶା ଧୂପ ଆପଣମାନେ ବି ବନାନ୍ତୁ ଆଉ ଘରେ ଜଳାନ୍ତୁ। ଆଉ ମଶା ଧୂପ କିଣନ୍ତୁ ନାହିଁ, କାହିଁକିନା ସେଇଟା ଦେହ ପ୍ରତି ବହୁତ ଖରାପ। ନାକକୁ ଯାଉଛି, ନାକରୁ ମାନେ ଦେହକୁ ଯାଉଛି, ଦେହରୁ ଖରାପ ହେଉଛି। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।